ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଗୋଟେ ଆଳୁ ଆଉ ବାଇଗଣର ଗୋଟେ ନୂଆ ତରକାରୀ ବା ଆଳୁ ବାଇଗଣ ଝୋଳ ବି ଆପଣମାନେ ଏହାକୁ କହିପାରିବେ। ତେବେ ଚାଲନ୍ତୁ ବନେଇବା। କେମିତି ବନେଇବା ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପ୍ରଥମେ ମୁଁ ଆଳୁ ଆଉ ବାଇଗଣକୁ ଏମିତି ଲମ୍ବା ଲମ୍ବା ପିସ୍ରେ କଟ୍ କରିନେଇଛି। ମୁଁ ସେଥିରେ 4ଟା ବାଇଗଣ ନେଇଛି, 3ଟି ଆଳୁ ନେଇଛି। ଆଉ ଆଳୁର କ୍ୱାଣ୍ଟିଟିଟା ଟିକେ ଟିକେ ଅଧିକ ନେଇଛି, କାରଣ ବାଇଗଣ ନହେଲେ ତରକାରୀଟା ଖାଲି ବାଇଗଣ ବାଇଗଣ ଲାଗିବ। ଆଉ ଆଳୁ ବାଇଗଣରେ ମୁଁ ଏଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେଇଛି। ଗୋଟେ ତାୱାରେ ଏଇଟାକୁ ଆମେ ବର୍ତ୍ତମାନ ତେଲ ଦେଇ ଭଲସେ ଭାଜିଦେବା। ତାୱାକୁ ପ୍ରଥମେ ଗରମ କରିନେବା ଭଲରେ। 2 ଚାମଚ ପାଖାପାଖି ତେଲ ଦେଇଦେଇଛି। ଆପଣମାନେ ନନଷ୍ଟିକ୍ ତାୱାରେ ବି ଭାଜିପାରିବେ, ଆପଣମାନଙ୍କ ଇଚ୍ଛା ଯେଉଁଥିରେ କି ଛାଣିକି ବି ଏଇଟାକୁ କରିପାରିବେ। କମ୍ ତେଲ ପାଇଁ ମୁଁ ଏଇଟା ଭାଜି ଦେଉଛି। ତ ମୁଁ ଏବେ ବାଇଗଣକୁ ପ୍ରଥମେ ହାଇ ଫ୍ଲେମ୍ରେ ଦେଇଦେଇଥିଲି, ତାପରେ ଟିକେ ଏପଟ ସେପଟ କରିଦେଉଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ପାଇଁ ମୁଁ ଛାଡ଼ି ଦେଉଛି। ବାଇଗଣକୁ ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଭାଜିଦେବା, ଯେମିତିକି ତା'ର କଞ୍ଚା ଫ୍ଲେଭର୍ ରହିବନି। କଞ୍ଚା ରହିଲେ ତରକାରୀରେ ଭଲ ଲାଗିବନି। ତାର ବାଇଗଣଟାକୁ ଭାଜି ସାରିଲା ପରେ ସେଇ ସେମ୍ ୱେରେ ମୁଁ ଆଳୁ ବି ତାୱାରେ ଭାଜିଦେବି। ଦେଖନ୍ତୁ, ବାଇଗଣକୁ ଟିକେ ଟିକେ ଏପଟ ସେପଟ କରିନେଉଛି। ବାଇଗଣଟା କିଛି ସମୟ ପରେ ହେଇଯିବ। ତାପରେ ମୁଁ ଆଳୁ ଗୁଡ଼ାକୁ ସେମିତି ତାୱାରେ ଭାଜି ଦେଉଛି। ଆଳୁ ଗୁଡ଼ାକୁ ଜଷ୍ଟ ଅଳ୍ପ ସମୟ ସେମିତି କଭର୍ କରି କରି ଭାଜି ଦେଉଛି। ଆଳୁ ଗୁଡ଼ା ଟିକେ ଗୋଲ୍ଡେନ୍ ହେଇଗଲାଣି ଦୁଇପଟ ସାଇଡ଼୍। ଏବେ ମସଲାରେ ମୁଁ ନେଇଛି 3ଟା ପିଆଜ, 2ଟି ରସୁଣ ବୁଦା, 1 ଇଞ୍ଚ ଅଦା, 1 ଚାମଚ ଧନିଆ, 1 ଚାମଚ ଜିରା, ଡାଲଚିନି, ଶୁଖିଲା ଲଙ୍କା ଆଉ ତେଜପତ୍ର। ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡର ଜାର୍ରେ ମିକ୍ସ କରିଦେଇକି ବାଟିଦେବା। ଜିରା ଧନିଆର ଗୋଟେ ବଢ଼ିଆ ଫ୍ଲେଭର୍ ଥାଏ ଯେଉଁ ତରକାରୀରେ ପକାଇଲେ। ମୁଁ ସେଥିପାଇଁ ସବୁବେଳେ ପ୍ରାୟ ମସଲା ସହିତ ଏକା ସାଙ୍ଗରେ ତାକୁ ବାଟିଦିଏ। ରସୁଣ, ଅଦା, ପିଆଜ ସବୁ ଏଥିରେ ଆଜି ବାଟିକି ବଟା ମସଲାରେ ଆଜି ପ୍ରସ୍ତୁତ କରିବା ଆଳୁ ବାଇଗଣର ତରକାରୀ। ଏବେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରିଦେଲି, ପୁରା ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। କଡ଼େଇ ଭଲସେ ଗରମ ହେଇଗଲେ ସେଥିରେ 4 ଚାମଚ ପାଖାପାଖି, ମୁଁ ଏଇଟା ସୋରିଷ ତେଲରେ ବନାଉଛି, 4 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲର ଗୋଟେ ବଢ଼ିଆ ବାସ୍ନା ଥାଏ ଆଉ ବହୁତ ତରକାରୀ ବି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଜିରା ଅଳ୍ପ ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ତାପରେ ସେଇ ବଟା ହେଇଥିବା ମସଲାକୁ ଆଡ଼୍ କରିନେଇଛି। ମସଲାଟିକୁ ଭଲ ଭାବରେ କଷିବା, ଯେମିତିକି ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଆଉ ଏଟାକୁ ଦେଖନ୍ତୁ, ଆଳୁ ବାଇଗଣ ପୁରା ଭଜା ପୁରା ରେଡ଼ି ହେଇଯାଇଛି। ମସଲାରେ ମୁଁ ଅଳ୍ପ ପାଣି ଦେଇଦେଇଛି ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ହଳଦୀ, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଗରମ ମସଲା। ଏକା ସାଙ୍ଗରେ ସବୁ ମସଲା ଗୁଣ୍ଡକୁ ପକାଇ ଭଲ ଭାବରେ ଆମର ତ ମସଲାକୁ ବର୍ତ୍ତମାନ କଷିଦେବା। ମସଲାଟା କଷିବା ପାଇଁ ପାଖାପାଖି 10 ମିନିଟ୍ ପାଖାପାଖି ଲାଗିବ। ଲୋ ଫ୍ଲେମ୍ରେ ଭଲ ଭାବରେ କଷିଦେବା, ଯେମିତିକି ମସଲାରୁ ତେଲଟା ରିଲିଜ୍ ହେଇଯିବ। ତାପରେ ଏଇ ମସଲାଟା ଟିକେ ସମୟ ହେଇ ଆସିଲାଣି। ତାପରେ ମୁଁ ଗୋଟେ ଟମାଟୋ ଏଥିରେ ଆଡ଼୍ କରିଦେଉଛି। ଟମାଟୋଟା ମେଲ୍ଟ ହେବା ପାଇଁ ଏଥିରେ ଲୁଣ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଯେହେତୁ ଆଳୁ ବାଇଗଣରେ ଲୁଣ ପଡ଼ିଛି, ତ ଦେଖିକି ପକାଇବେ। ଯଦି ବେଶୀ ପାଣି ଝୋଳ ବା ବେଶୀ ଗ୍ରେଭିଟା ରଖିବାକୁ ଚାହୁଁଛନ୍ତି, ତ ଅଧିକ ଲୁଣ ପକାଇବେ, ନଚେତ କମ୍ ପକାଇବେ। ମୁଁ ଏବେ କଭର୍ କରିଦେଇଥିଲି, ଟମାଟୋଟା ଟିକେ ନରମ ହେଇଯାଇଛି। ଏ ପିଠା ଖଡ଼ିକା ସାହାଯ୍ୟରେ ମୁଁ ଭଲ ଭାବରେ ଟମାଟୋକୁ ମାସ୍ କରିଦେଉଛି। ମସଲାଟାକୁ ପୁଣି ଥରେ ଟିକେ କଷି ଦେଉଛି। କଷିଲା ପରେ ସେଥିରେ ଆମେ ପ୍ରଥମେ ଆଳୁକୁ ଆଡ଼୍ କରିବା, ଦେନ୍ ତାପରେ ବାଇଗଣ ଆଡ଼୍ କରିବା। ଯେହେତୁ ଆଳୁଟା ଟିକେ, ବାଇଗଣଟା ଜଲ୍ଦି ନରମ ହେଇଯିବ, ପାଣିରେ ପଡ଼ିଲେ ମାନେ ପୁରା ଫିଟିଯିବ ନଚେତ୍। ତେଣୁ ଆଳୁକୁ ମସଲା ହେଇଗଲାଣି, ମୁଁ ଏବେ ଆଳୁକୁ ଆଡ଼୍ କରିଦେଉଛି। ଭାଜି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଆଳୁକୁ ଟିକେ ସମୟ ମସଲାରେ ଭଲସେ କଷିଦେବା। ତାପରେ ପାଣି ଦେବା ଏବଂ ପାଣି ଫୁଟିଲା ପରେ ଯାଇକି ତାପରେ ବାଇଗଣଟା ଲାଷ୍ଟରେ ଆଡ଼୍ କରିବା। ଯେହେତୁ ବାଇଗଣଟା ବହୁତ ନରମ ଆଉ ପୁରା ଫିଟିଯିବ ନଚେତ୍, ତ ଦେଖିକି ଆପଣମାନେ ସେ ଅନୁଯାୟୀ ଦେବେ। ଯଦି କଷା କରିବା ପାଇଁ ଚାହୁଁଛନ୍ତି, ତ ଟିକେ ଅଳ୍ପ ପାଣି ଦେବେ। ମୁଁ ବି ଅଳ୍ପ ପାଣି ଦେଇଛି। ଏଇଟା ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଥିଲି। ମୋତେ ଲାଗିଲା ଟିକେ କମ୍ ହେବ, କାରଣ ବାଇଗଣଟା ପକାଇଲେ ପୁଣି ଏଇଟା ପୁରା ଶୁଖିଯିବ। ତ ମୁଁ ଆଉ ଟିକେ ଅଳ୍ପ, ଅଧ ଗ୍ଲାସ୍ରୁ ଟିକେ କମ୍ ପାଣି ଦେଲି। ପାଣିଟା ଭଲ ଭାବରେ ଫୁଟିଲା ପରେ ମୁଁ ବାଇଗଣଟା ଆଡ଼୍ କରିଦେଉଛି ଆଉ ବାଇଗଣ ସହିତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 5 ମିନିଟ୍ ପାଖାପାଖି ଭଲ ଭାବରେ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ଦେଖନ୍ତୁ, ଏବେ ତରକାରୀ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଗ୍ରେଭି କେତିକି ଅଛି। ଏଇଟା ପୁଣି ଥଣ୍ଡା ହେଲା ପରେ ଗ୍ରେଭିଟା ପୁରା ଶୁଖା ହେଇଯିବ, ବେଶୀ ଆଉ ପାଣି ରହିବନି। ବାଇଗଣ ଆଳୁ ସବୁ ପାଣି ଟିକେ ଟାଣି ନେବ ବାଇଗଣଟା ଯେତେ ଯାହା ହେଲେ। ଦେଖନ୍ତୁ, ବେଶୀ ପାଣି ରଖିନି, ଜଷ୍ଟ ଅଳ୍ପ ପାଣି ରଖିଛି। ଏଟାକୁ ଆପଣମାନେ ଭାତ ସହିତ ବା ରୁଟି ସହିତ ମଧ୍ୟ ଖାଇପାରିବେ। ଆଉ ଏଇଟା ତ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପ୍ଲିଜ୍ ଏମିତି ଘରେ କରିକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଏ ତରକାରୀ ଆପଣମାନେ ଥରେ କଲେ ଆଉ ଥରେ ବି କରିବେ, ଦେଖିବେ କେମିତି ଲାଗୁଛି।
ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କଲି ବେଲ୍କୁ ପ୍ରେସ୍ କରିବେ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। Thank you.